ଆଦିବାସୀଙ୍କ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ଗଜପତି ଜିଲ୍ଲା ମଣ୍ଡଳ ସାହିରେ ନିର୍ମିତ ହୋଇଥିଲା ଫଳ ବଜାର। 40 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ବଜାର କିନ୍ତୁ ଦିନଟିଏ ମଧ୍ୟ ବ୍ୟବହାର ହୋଇପାରେ ନାହିଁ। ପ୍ରଶାସନ ଅବହେଳା ଯୋଗୁଁ ଏହା ଏବେ ପାଲଟି ଯାଇଛି ଭୁତକୋଠି।
ଆଦିବାସୀଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ ଉଦ୍ଦେଶ୍ୟ ନେଇ ତିଆରି ହୋଇଥିଲା ଫଳ ବଜାର। କିନ୍ତୁ ଦିନଟିଏ ମଧ୍ୟ ଲୋକଙ୍କ କାମରେ ଆସିନି ଏହି ବଜାର। ଅତି ନିମ୍ନମାନର କାମ ଯୋଗୁଁ ନିର୍ମାଣର ମାତ୍ର 2 ମାସ ମଧ୍ୟରେ ବଜାର ଘର ଛାତରୁ ପାଣି ଗଳିବା ଆରମ୍ଭ ହୋଇଥିଲା। ଫଳରେ ବଜାର ନଥାଇ ଯେଉଁ ଅବସ୍ଥା, 10 ବର୍ଷ ହେଲା ବଜାର ତିଆରି ହେଇଥିଲେ ମଧ୍ୟ ସେଇ ଅବସ୍ଥା। ଏ ଦୃଶ୍ୟ ହେଉଛି ଗଜପତି ରାୟଗଡ଼ ବ୍ଲକ ମଣ୍ଡଳସାହି ଅଞ୍ଚଳର। ଅବ୍ୟବହୃତ ବଜାର ଘର ଏବେ ପରିତ୍ୟକ୍ତ ଅବସ୍ଥାରେ।
ଅକାମିଆ ହେଇକି ରହିଲା। ଏତେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ କିଛି କାମରେ ଲାଗିଲାନି ଆମର। ଆମେ ମାର୍କେଟରେ ଯେମିତି ଆଗରୁ ବିକୁଥିଲୁ, ସେମିତି ମାର୍କେଟରେ ବିକୁଛୁ, ଲାଭ ନାହିଁ, ବହୁତ କ୍ଷତିରେ ବିକୁଛୁ। ଆଉ ଯାହାକି ଆମେ ଆମର ପରିଶ୍ରମର ଫଳ କିଛି ମିଳୁନି ଆମକୁ।
ପ୍ରାୟ 10 ବର୍ଷ ହେଇକି ପଡ଼ି ରହିଛି। ଏଇ ଫୁଡ଼ ସର୍ଭିସିଂ ଏଠି ମାର୍କେଟ ହେବ। ମାର୍କେଟ ହେବା ଦ୍ୱାରା ଲୋକ ଏଠି ସବୁ ଆଣିବେ, ଆଣିଲା ପରେ ସେମାନେ ପଦାରେ ବିକ୍ରି ହେଇଥାନ୍ତା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମରେ ଲାଗୁ ହେଉନାହିଁ।
ବଜାରର ଏ ଅବସ୍ଥା ପାଇଁ ପ୍ରଶାସନର ଅବହେଳାକୁ ଦୋଷ ଦିଆଯାଉଛି। ସେପଟେ ବଜାର ମରାମତି ପାଇଁ ପଦକ୍ଷେପ ନିଆଯିବ ବୋଲି ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ କହିଛନ୍ତି।
ବର୍ତ୍ତମାନ ଯାହା ପରିସ୍ଥିତି କିଛିଟା ମାତ୍ରାରେ ଇଏ ହେଉଛି, ତାର ନିର୍ମାଣ କରିବା ବର୍ତ୍ତମାନ ଆମର ଇଞ୍ଜିନିୟରଙ୍କୁ ଏଷ୍ଟିମେଟ୍ କରିବା ପାଇଁ ଇଞ୍ଜିନିୟର ନେଇ ଏଷ୍ଟିମେଟ୍ କରାଯାଉଛି। କିଛି ଦିନ ମଧ୍ୟରେ ସେଇଟା ରିପେୟାର କାମ ସରିବ ଆଉ ଲୋକଙ୍କୁ ଆୱାରନେସ୍ କରିକିରି ମଣ୍ଡି ମାଧ୍ୟମରେ କାରବାର କରିବା ପାଇଁ ବହୁତ ଚେଷ୍ଟା ଚାଲିଛି।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବଜାର ଦିନଟିଏ ବି ଲୋକଙ୍କ କାମରେ ନ ଆସି କିଭଳି ନଷ୍ଟ ହୋଇଗଲାଣି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କାମ ଦେଉନି ପୋଲିସର କଟକଣା। ରାଉରକେଲା ସହରର ଇନ୍ଦିରାନଗର ବସ୍ତିରେ ପିଲାଚୋର ସନ୍ଦେହରେ ଜଣେ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। କିଛି ଯୁବକ ଯୁବତୀଙ୍କ ଗୋଡ଼ ବାନ୍ଧି ତାଙ୍କୁ ମାଡ଼ ମାରିଥିବା ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗୋଟିଏ ପରିବାରର ବାପା ଏବଂ 2 ପୁଅଙ୍କୁ ପୋଲିସ ଗିରଫ କରିଛି। ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୀଡ଼ିତା ଜଣକ। ଦୁଷ୍କର୍ମ ପାଇଁ ତାଙ୍କୁ ଉଦ୍ୟମ କରାଯାଇଥିଲା। ପିଲା ଚୋରି ଏକ ବାହାନା ବୋଲି ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି।
मेरा बहन को 4-5 लड़का मिलके मारा है कि बच्चा चोर है बोल करके। नहीं, लेकिन वो बच्चा चोर नहीं है, उसका खुद का 3 ठो बच्चा है, एक लड़की है, 2 लड़का है। उसको मारे। अब लोग हम लोगों तो देखने नहीं गए थे सर कि उसको कैसे मारे नहीं मारे। हम लोगों को तो सुबह पता चला कि हम लोगों का बस्ती का हल्ला हुआ कि बच्चा चोर पकड़ाया है, तो हम लोगों का बस्ती का लड़का सब गए थे देखने। तो मेरी बहन 2-3 बार अपना ससुराल से आई है, तो बोली कि बच्चा चोर पकड़ाया है, तेरा बहन को मार रहा हूँ वहाँ पर। तो तब हम लोग गए तो वहाँ पर देखे कि बेहोश पड़ी हुई है। तो उस टाइम में हम लोगों ने ऐसे हालत में वो मिली थी कि ना हम पलान सेठ जा आ पाए ना हम फांडी जा पाए। हम लोग के बस्ती का आदमी सब देखा तो बोला ये तो बहुत मुश्किल, ये तो बहुत ये में है, इसको पहले हॉस्पिटल लेकर के जाओ, उसके बाद में बात देखा जाए।
ଶରଣାର୍ଥୀଙ୍କ ପାଇଁ କଠୋର ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଅନ୍ତର୍ଜାତୀୟ ସୀମାରେଖାରେ ଅନୁପ୍ରବେଶ କରୁଥିବା ଶରଣାର୍ଥୀଙ୍କ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଟ୍ରମ୍ପ। ଏନେଇ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଯୋଗ୍ୟତା ଭିତ୍ତିରେ ଉପଯୁକ୍ତ ଲୋକଙ୍କୁ ଆମେରିକାରେ ରହିବାକୁ ଅନୁମତି ମିଳିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଫିଫା ବିଶ୍ୱକପ୍ରେ ଆଜି 3ଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଗ୍ରୁପ୍ ଜିର ଇଂଲଣ୍ଡ ଏବଂ ପାନାମା ମଧ୍ୟରେ 5:30ରେ ହେବ। ତେବେ ଇଂଲଣ୍ଡ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ପାନାମା ଏଯାଏଁ ଖାତା ଖୋଲିପାରିନି। ସେହିପରି ଗ୍ରୁପ୍ ଏଚ୍ରେ ଜାପାନ ଏବଂ ସେନେଗାଲ ମଧ୍ୟରେ ଦ୍ୱିତୀୟ ମୁକାବିଲା ହେବ। ଏହି ମ୍ୟାଚ୍ 8:30ରେ ଖେଳାଯିବ। ଉଭୟ ଜାପାନ ଏବଂ ସେନେଗାଲ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି, ତେଣୁ ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେହିପରି ତୃତୀୟ ମ୍ୟାଚ୍ ଗ୍ରୁପ୍ ଏଚ୍ର ପୋଲାଣ୍ଡ ଏବଂ କଲମ୍ବିଆ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ 11:30ରେ ଖେଳାଯିବ। ତେବେ ଏଯାଏଁ ପୋଲାଣ୍ଡ ଏବଂ କଲମ୍ବିଆ ଖାତା ଖୋଲିପାରିନାହାନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।